ଇଟାଲୀର ସହରମାନଙ୍କରେ ସମୟୋଚିତ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, ଯାହା ଥିଲା ୟୁରୋପର ଅଗ୍ରଣୀ ବିଶ୍ୱବିଦ୍ୟାଳୟ। ସେମାନେ ପାଠ୍ୟଖସଡ଼ାରେ କ୍ରମେ ପରିବର୍ତ୍ତନ ଆଣି ଏହାକୁ ବିଜ୍ଞାନ ସମ୍ମତ ଓ ଲୋକସଂସ୍କୃତି ଆଧାରିତ କଲେ। ଏକାଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀର ଇତିହାସ ଅଧ୍ୟୟନ କେତେକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟରୁ ପ୍ରଥମଟି ହେଲା ଚିନ୍ତାଧାରାରେ ପରିବର୍ତ୍ତନ। ଧୀରେ ଧୀରେ ବ୍ୟକ୍ତିଗତ କାର୍ଯ୍ୟକ୍ଷେତ୍ର ଓ ସାର୍ବଜନୀନ କାର୍ଯ୍ୟକ୍ଷେତ୍ର ପୃଥକ ହେଲା। ବ୍ୟକ୍ତିଗତ କାର୍ଯ୍ୟକ୍ଷେତ୍ରରେ ରହିଲା ପାରିବାରିକ ସମ୍ପର୍କ ଓ ବ୍ୟକ୍ତିଗତ ଧର୍ମଧାରଣା ଓ ସାର୍ବଜନୀନ କାର୍ଯ୍ୟକ୍ଷେତ୍ରରେ ସରକାର, ସରକାରୀ ସଂସ୍ଥା ଓ ଆନୁଷ୍ଠାନିକ ଧର୍ମ। ଜଣେ ବ୍ୟକ୍ତିର ବ୍ୟକ୍ତିଗତ ତଥା ସାର୍ବଜନୀନ ଭୂମିକା ରହିଲା। ସେ କେବଳ ସମାଜର ଜଣେ ସଭ୍ୟ ନୁହେଁ, ତା'ର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି ଓ ତା'ର ବ୍ୟକ୍ତି ସ୍ୱାଧୀନତା ଓ ପରିଚୟ ଅଛି, ଏହା ସ୍ୱୀକାର୍ଯ୍ୟ ହେଲା। ଦ୍ୱିତୀୟ ପରିବର୍ତ୍ତନ ଆସିଲା ଆଞ୍ଚଳିକ ପରିଚୟକୁ ନେଇ। ଭାଷାଭିତ୍ତିକ ପରିଚୟର ସୂତ୍ରପାତ ହେଲା ଏବଂ ଭାଷାଭିତ୍ତିକ ରାଷ୍ଟ୍ର ଜନ୍ମ ନେଲା। ଆଗରୁ ଥିବା ସମାଜଭିତ୍ତିକ, ଲାଟିନ୍ ଭିତ୍ତିକ ଓ ଧର୍ମଭିତ୍ତିକ ପରିଚୟ ଧୀରେ ଧୀରେ ବିଲୀନ ହୋଇଗଲା। ତୃତୀୟ ଉପଲବ୍ଧି ହେଲା, ୟୁରୋପର ସାଂସ୍କୃତିକ ପରିବର୍ତ୍ତନର ରୂପରେଖ କେବଳ ରୋମ ଓ ଗ୍ରୀସର ଶାସ୍ତ୍ରୀୟ ପରମ୍ପରା ଓ ସଭ୍ୟତାର ପ୍ରଭାବରୁ ହୋଇନଥିଲା। ସେମାନେ ଭାରତ, ଇରାନ, ଆରବ, ଚୀନ ଓ ମଧ୍ୟ ଏସିଆରୁ ଶିକ୍ଷାଲାଭ କରିଥିଲେ। ରୋମ ପ୍ରତ୍ନତତ୍ତ୍ୱ ଖନନ ଓ ସାହିତ୍ୟର ପୁନରୁଦ୍ଧାର ନିଶ୍ଚିତ ଭାବରେ ପୁରାତନ ସଭ୍ୟତାର ପ୍ରଶଂସା ଓ ସମ୍ମାନ ସୃଷ୍ଟି କରିଥିଲା। ଅନେକ ବିଦ୍ୟାରେ ଏସିଆ ରୋମ ଓ ଗ୍ରୀସଠାରୁ ଆଗୁଆ ଥିଲା। ଇସଲାମ ଧର୍ମର ପ୍ରସାର ଓ ମଙ୍ଗୋଲମାନଙ୍କର ୟୁରୋପ ଆକ୍ରମଣ ୟୁରୋପ, ଏସିଆ ଓ ଦକ୍ଷିଣ ଆଫ୍ରିକାକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବାଣିଜ୍ୟ, ବ୍ୟବସାୟ, ଜ୍ଞାନକୌଶଳ ଓ ଶିକ୍ଷା ଆହରଣ ପାଇଁ ସଂଯୋଗ ସ୍ଥାପନ କରିଥିଲା। ଇତିହାସର ୟୁରୋପ କୈନ୍ଦ୍ରିକ ଅଧ୍ୟୟନରେ ବାହ୍ୟ ପ୍ରଭାବ, ବିଶେଷ କରି ଏସିଆ ଓ ଆଫ୍ରିକା ମହାଦେଶର ଅବଦାନ ବିଷୟରେ ଆଲୋଚନା ହୋଇନାହିଁ। ଚତୁର୍ଥ ଉପଲବ୍ଧି ହେଲା, ତଥାକଥିତ ୟୁରୋପର ସାହିତ୍ୟ ଓ ଇଟାଲୀର ସଂସ୍କୃତିର ମଧ୍ୟଯୁଗ, ଅନ୍ଧାର ଯୁଗ ଏବଂ ବିକାଶ ବନ୍ଦ ଥିବା ଧାରଣା ଇତିହାସର ଅବମାନନା ମାତ୍ର। କାରଣ ତଥାକଥିତ ପୁନର୍ଜନ୍ମ ବା ନବୋଦୟର ଅନେକ ବିଷୟବସ୍ତୁ ଓ ଅନୁଭୂତି ଇଟାଲୀର ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀର ଉପଲବ୍ଧି ଥିଲା। ଫ୍ରାନ୍ସ ଦେଶରେ ନବମ ଶତାବ୍ଦୀରେ ସାହିତ୍ୟ ଓ କଳାର ନବୋଦୟ ହୋଇଥିଲା। ଶେଷ ଉପଲବ୍ଧି ଏହି ଯେ, ନିଶ୍ଚିତ ଭାବରେ ଗ୍ରୀସ୍ ଓ ରୋମର ପୁରାତନ ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ନୂତନ ଉଦ୍ଦୀପନା ଓ ପ୍ରେରଣା ଯୋଗାଇଥିଲା। ଫଳତଃ ସଂସ୍କୃତିରେ ନୂତନ ଉତ୍ସାହ, ନୂତନ ସୃଷ୍ଟି ଓ ଗତିଶୀଳତା ଆସିଲା। କିନ୍ତୁ କଳା, ସ୍ଥାପତ୍ୟ ଓ ସଂସ୍କୃତିର ସମ୍ପୂର୍ଣ୍ଣ ନବୋଦୟ ବା ପୁନର୍ଜନ୍ମ ଆଖ୍ୟା ଦେବା ଐତିହାସିକ ଭୁଲ ହେବ। ଧାର୍ମିକ ଚିନ୍ତାଧାରାରେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲେ ମଧ୍ୟ ୟୁରୋପର ସମାଜରେ ଧର୍ମ ଏକ ସୁଦୃଢ଼ ଅଂଶ ଭାବରେ ମଣିଷ ଜୀବନକୁ ପ୍ରବାହିତ କରି ଆସୁଥିଲା ଓ କରି ଆସୁଛି।